ନମସ୍କାର। ନବୀନ ପଟ୍ଟନାୟକ ଲୋକଙ୍କର ଯେଉଁଟାକି ଆଖିର ତାରା ସଦୃଶ ଏବଂ ସମସ୍ତଙ୍କର ଭଲ ପାଇବାର ମଣିଷଟିଏ, ନିଶ୍ଚଳ ହୃଦୟ, ସରଳ ହୃଦୟ ଏବଂ ବିଶେଷ କରି ରାଜନୈତିକ ହାର ଜିତ ତ ସମାଜକୁ ଲାଗି ରହିଛି। ତେଣୁ ହାରିଗଲା ପରେ ସମସ୍ତଙ୍କ ମନ ଭିତରେ ଏକ ଅପୂରଣୀୟ ସ୍ଥାନ ସୃଷ୍ଟି ହେଇଛି। ତେଣୁ ଯଦି ନବୀନ ସାର୍ଙ୍କର ଭାଗ୍ୟ ଭବିଷ୍ୟତକୁ ଆମେ ଆଲୋଚନା କରିବା, ତ ବର୍ତ୍ତମାନ ରାଶି ନକ୍ଷତ୍ର ପାଇଁ ଟିକେ ଅଶୁଭର ଯୋଗ ଦେଖାଦେଉଥିବା ସ୍ଥଳେ ଏବେ କିନ୍ତୁ ସ୍ୱାସ୍ଥ୍ୟଜନିତ ପ୍ରତି ସମସ୍ୟା ଦେଖାଦେବ ଏବଂ ଆଗାମୀ ରାଜନୈତିକ କ୍ୟାରିୟରକୁ ନେଇ ବହୁ ଚେଷ୍ଟିତ ହେବେ। କିନ୍ତୁ 2029 ମସିହା ପାଇଁ ଯେଉଁଟାକି ବିଜେଡ଼ି ପାଇଁ ଟିକେ ଅଶୁଭ ଯୋଗ ମଧ୍ୟ ଦେଖାଦେଉଛି, ସେଥିପାଇଁ ସଜାଗ ରହିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଧ୍ୟାନ ଦେବେ। ଚିନ୍ତାଗ୍ରସ୍ତ ଜୀବନରୁ ଦୂରେଇ ରହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଜୟ ଜଗନ୍ନାଥ।